ଏ ଗୋଟିଏ ପ୍ଲାନ୍ ଫେଲ୍ ହେଲା ତ ଆଗକୁ ଯାଇକି ଆମକୁ ଆହୁରି ଅନେକ ସୁଯୋଗ ମିଳିବ। ଆଉ ସେଇଦିନ ସେ ଆଲୋକ ମଙ୍ଗରାଜ ଜାଣିବ କି ଏଇ ଛାୟା ମହାନ୍ତି କ'ଣ କରିପାରେ। ମୁଁ ଜାଣିଛି ଆଗକୁ ଯାଇକି ତମମାନେ ଆହୁରି ସତର୍କ ହେଇଯିବ, କିନ୍ତୁ ତମର ଜୁଏଲାରୀ ସପ୍, ପେଟ୍ରୋଲ ପମ୍ପ ଆଉ ରାଜପ୍ରସାଦ ଭଳିଆ ଘର ଅଧିକ ଦିନ ତମର ହେଇକି ରହିବନି। ମୁଁ ବହୁତ ଜଲ୍ଦି ତମର ଘର ଆଉ ବିଜନେସ୍ ଭିତରେ ପଶିବି ଆଉ ପାଦ ପକେଇବା ମାତ୍ରେ ସବୁ କିଛି ବର୍ବାଦ କରିଦେବି, ସବୁ କିଛି। ମୁଁ କେବଳ ସେଇ ଦିନକୁ ଅପେକ୍ଷା କରିକି ବସିଛି ଯେବେ ମୁଁ ତମକୁ ପୁରାପୁରି ବର୍ବାଦ କରିଦେବି। ଏ ଜିନିଷଟା ଏଠି? ଏଇଟା କ'ଣ ଛବି? ଏଇଟା ଏଠି କେମିତି ଆସିଲା?
ତୁ ଏତେ ବି ବୋକି ନୁହେଁ ଯେ ନାନୀ, ଏତିକି କଥା ତୁ ବୁଝିପାରିବୁନି।
ତାମାନେ ସେଠି ପୋଲିସ ଆସିନଥିଲା, ତୁ ଯାଇଥିଲୁ?
ହଁ, ମୁଁ ଯାଇଥିଲି, କାରଣ ତତେ ଅଟକେଇବା ପାଇଁ ମୋ ପାଖରେ ଆଉ କିଛି ବି ଉପାୟ ନଥିଲା।
କିନ୍ତୁ ତୋ ଦେହ ଖରାପ ଥିଲା ନା, ଆଉ ସେଥିପାଇଁ ତୁ ଘରେ ଶୋଇଥିଲୁ?
ମୁଁ ପୁରା ଠିକ୍ ଅଛି ନାନୀ, ଆଉ ସେଇଟା ବି ତତେ ଅଟକେଇବା ପାଇଁ ମୋର ଗୋଟେ ନାଟକ ଥିଲା। ଆଉ ଯେତେବେଳେ ମୋର ସେ ପ୍ଲାନ୍ କାମ କରିଲାନି, ମୁଁ ମୋର ସେକେଣ୍ଡ ପ୍ଲାନ୍ ଲଗେଇଲି। ଆଉ କ'ଣ ବି କରିଥାନ୍ତି, ତୁ ତ ମୋର କୌଣସି ବି କଥାକୁ ଶୁଣୁନୁ, ଆଉ ସେଥିପାଇଁ ମୋତେ ବାଧ୍ୟ ହେଇକି ସେମିତି କିଛି କାମ କରିବାକୁ ପଡ଼ିଲା।
ତୁ ଆମ ପ୍ଲାନ୍ ବିଷୟରେ କେମିତି ଜାଣିଲୁ? ଆଉ ଆମେ ସେଠି ଯାଉଛୁ ବୋଲି ତତେ କିଏ କହିଲା?
ମୋତେ କେହି କହିନାହାନ୍ତି ନାନୀ, ମୁଁ କବାଟ ପାଖରେ ଛିଡ଼ା ହେଇ ତମମାନଙ୍କର ସବୁ କଥା ଶୁଣି ଦେଇଥିଲି।
ଛବି, ତୋ ପାଇଁ ମୋର ପୁରା ପ୍ଲାନ୍ ବର୍ବାଦ ହେଇଗଲା।
ହଁ, ବର୍ବାଦ ହେଇଗଲା, ଆଉ କେବଳ ଗୋଟେ ଥର ପାଇଁ ନୁହେଁ, ତୁ ଯେତେ ଥର ଏମିତି ଭୁଲ କାମ କରିବା ପାଇଁ ପ୍ଲାନ୍ କରିବୁ, ମୁଁ ସେତେ ଥର ତାକୁ ବର୍ବାଦ କରିବି।